ଚାରିପାଖରେ ଘଟୁଛି ଅନେକ ଘଟଣା। ସବୁ ଘଟଣା ଉପରେ ରହିଛି ଆମ ନଜର। ଦେଖନ୍ତୁ ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ। କଟକ ମହାନଦୀ ଜୋବ୍ରା ଆନିକଟରୁ ମିଳିଲା ନିଖୋଜ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ। 3 ତାରିଖ ରାତିରେ ତୁଷାରଙ୍କ ବାଇକ୍ ଠାବ କରିଥିଲା ପୋଲିସ, ମାତ୍ର ନିଖୋଜ ଥିଲେ ତୁଷାର। ଅନ୍ୟପଟେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ତୁଷାରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଖୋଜାଖୋଜି ପରେ ତୁଷାରଙ୍କ ମୃତଦେହକୁ ଜୋବ୍ରା ଆନିକଟ ନିକଟରୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ରାଜଧାନୀ ଉପକଣ୍ଠରେ ଥିବା ଅନ୍ଧାରୁଆରେ ସ୍ଥାପିତ ହେବ ଭ୍ୟାକ୍ସିନ୍ ପ୍ଲାଣ୍ଟ। ଏହି କାର୍ଯ୍ୟର ତଦାରଖ କରିଛନ୍ତି ଭାରତ ବାୟୋଟେକ୍ର ପ୍ରତିଷ୍ଠାତା ଡକ୍ଟର କ୍ରିଷ୍ଣା ଏଲ୍ଲା। ଏହାସହ ଲୋକସେବା ଭବନରେ ପ୍ଲାଣ୍ଟର ଅଗ୍ରଗତି ନେଇ ଆଲୋଚନା ହୋଇଛି। 2022 ମସିହା ଜୁନ୍ ମାସ ସୁଦ୍ଧା କାମ ଶେଷ ହେବା ସହ ଟିକା ପ୍ରସ୍ତୁତ ହେବ ବୋଲି ଲକ୍ଷ୍ୟ ରହିଛି। ବାୟୋଟେକ୍ର ପ୍ଲାଣ୍ଟ ନିର୍ମାଣରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଦମଦାର ବିଜୟରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଭିଡିଓ କଲିଂ ମାଧ୍ୟମରେ ଇଣ୍ଡିଆନ୍ ଟିମ୍ ସହ କଥା ହୋଇ ଦୀର୍ଘ 41 ବର୍ଷ ପରେ ଭାରତକୁ ଏହି ଗୌରବ ଦେବା ପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଟିମ୍ରେ ଥିଲେ ଓଡ଼ିଶାର ଦୁଇ ପ୍ରତିଭାବାନ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ଖେଳାଳିଙ୍କ ପରିବାରଙ୍କ ସହ କଥା ହୋଇ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏପଟେ ଟୋକିଓ ଅଲିମ୍ପିକ୍ସରେ ଭାରତର ବିଜୟରେ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 41 ବର୍ଷ ପରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଲେଖିଛନ୍ତି, ହିଷ୍ଟୋରିକ୍। ଆଜି ଏମିତି ଏକ ଦିନ ଯାହା ସବୁ ଭାରତୀୟଙ୍କ ସ୍ମୃତିରେ ଲିପିବଦ୍ଧ ହୋଇ ରହିବ। ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ଇତିହାସ ରଚିଲା ଟିମ୍ ଇଣ୍ଡିଆ। କୋରାପୁଟର ବଡ଼ପଦା ନୀଳଗିରି ଜଙ୍ଗଲରୁ ଗଞ୍ଜେଇ ଜବତ। ଲମତାପୁଟ ନିକଟରେ ଥିବା ଜଙ୍ଗଲରୁ ମାଛକୁଣ୍ଡ ପୋଲିସ ପାଖାପାଖି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। 1010 କେଜି 900 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କପୁରମାଲ ଜିଲ୍ଲା ଜମି ବିବାଦ ଓ ଅନିୟମିତତା ମାମଲା, ଜୟପାଟଣା ଥାନାର ଚାରି ପୋଲିସ କର୍ମୀ ସସ୍ପେଣ୍ଡ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ଏଏସ୍ଆଇ ସନ୍ତୋଷ ସାହୁ, କନଷ୍ଟେବଳ ହେମନ୍ତ ବାଗ ଓ କନଷ୍ଟେବଳ ସୂର୍ଯ୍ୟ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ନା ଖସୁଛି ନା ବଢୁଛି କରୋନା ଗ୍ରାଫ। ରାଜ୍ୟରେ 1342 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 59 ଜଣଙ୍କର ଜୀବନ ନେଲା ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 477 ପଜିଟିଭ ଚିହ୍ନଟ, 2% ଉପରେ ସଂକ୍ରମଣ ହାର। ଏପଟେ କଟକଣା କୋହଳ ପରେ ଦେଖିବାକୁ ମିଳୁଛି ଅଧିକ ଲୋକଙ୍କ ଗହଳି। ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ଥିତି ଅଣାୟତ୍ତ ହେଲେ ପୁଣି ହୋଇପାରେ ଲକଡାଉନ।
ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ।
ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ର ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ।